ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ। ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ। ନମସ୍କାର, ମୁଁ ପ୍ରଜ୍ଞା ରାଉତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ କଥାମୃତକୁ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ପିଣ୍ଡ ବ୍ରହ୍ମାଣ୍ଡ। ପିଣ୍ଡ ଏବଂ ବ୍ରହ୍ମାଣ୍ଡ ଏହା ଭିତରେ କିଛି ବି ଫରକ ନାହିଁ। ପଞ୍ଚସଖାଙ୍କ ମଧ୍ୟରୁ ଅନନ୍ୟ କବି, ସନ୍ଥ, ଭକ୍ତ, ଭଗବାନଙ୍କର ସଖା ବଳରାମ ଦାସ ବ୍ରହ୍ମାଣ୍ଡ ଭୂଗୋଳରେ ସୁନ୍ଦର ଭାବରେ ମତ ଦେଲେ, ବ୍ରହ୍ମାଣ୍ଡେ ଦେଖୁଅଛୁ ଯାହା, ପିଣ୍ଡରେ ରହିଅଛି ତାହା। ଆମେ ବ୍ରହ୍ମାଣ୍ଡରେ ଯାହା ବି ଦେଖୁଛେ ସମସ୍ତ ପିଣ୍ଡରେ ହିଁ ଅଛି। ଅଚ୍ୟୁତାନନ୍ଦ ମଧ୍ୟ ପ୍ରମାଣ କରିଛନ୍ତି ଯେ ଆମ ମସ୍ତକରୁ ବା ମସ୍ତକ ଭାଗଟା ବେକରୁ ମସ୍ତକ ପର୍ଯ୍ୟନ୍ତ ଏହା ହେଉଛି ସ୍ୱର୍ଗ, ଗ୍ରୀବାଠୁ କଟି ପର୍ଯ୍ୟନ୍ତ ଏହା ହେଉଛି ମର୍ତ୍ତ୍ୟ, ଆଉ କଟିରୁ ପାଦ ପର୍ଯ୍ୟନ୍ତ ଏହା ହେଉଛି ପାତାଳ। ଆମେ ଗୋଟେ କହୁଛେ ପାଦ ତଳ। ପାଦ ତଳକୁ ପୁରୁଣା ସମୟରେ ମୁଁ ମଧ୍ୟ ଶୁଣିଛି ଯେ ପା ତଳ ବୋଲି କୁହନ୍ତି। ତେଣୁ ସେ ପାତାଳରୁ ଅପଭ୍ରଂଶ ହେଇକରି ପା ତଳ ବୋଲି କୁହାଯାଉଛି ବା ପାଦ ତଳ, ତାହା ହିଁ ହେଉଛି ପାତାଳ। ତେଣୁ କଟିରୁ ନିମ୍ନ ଭାଗ ହେଉଛି ପାତାଳ। ଆମ ଶରୀରରେ ସଂସାରର ସବୁକିଛି ଅଛି। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଜଗନ୍ନାଥ ଦାସ ଅତି ବଡ଼ି ଯିଏ କହିଲେ ପିଣ୍ଡ ଏବଂ ବ୍ରହ୍ମାଣ୍ଡ ଇଏ ହେଉଛି ଏକ, କିଛି ଫରକ ନାହିଁ। ସୁଜ୍ଞାନୀ ପଣ୍ଡିତମାନେ ଜାଣନ୍ତି ଯେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ବୋଲି। ଆମେ ବ୍ରହ୍ମାଣ୍ଡରେ ଯାହା ଦେଖୁଛେ ପିଣ୍ଡରେ ମଧ୍ୟ ତାହା ଦେଖୁଛେ। ତାହେଲେ ଯଦି ଆମେ ଭଗବାନଙ୍କର ସତ୍ତାକୁ ଯିବା, ଈଶ୍ୱରଙ୍କୁ ଖୋଜିବା, ବ୍ରହ୍ମାଣ୍ଡରେ ଈଶ୍ୱର କେଉଁଠି ଅଛନ୍ତି, ପିଣ୍ଡରେ ଈଶ୍ୱର କେଉଁଠି ଅଛନ୍ତି? ଯେତେବେଳେ ଉଦ୍ଧବ ବସିଛନ୍ତି ଭଗବାନଙ୍କର ପାଦ ତଳେ, କହିଲେ ପ୍ରଭୁ ମୋତେ ଆପଣଙ୍କର ବାସରେ ହିଁ ସ୍ଥାନ ଦିଅନ୍ତୁ। ଠାକୁର ସେହି ସମୟରେ କହିଲେ ନାଇଁ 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 ଉଦ୍ଧବ, ତମେ ଏଠି ରହିପାରିବ ନାହିଁ, ଜଳେ ଦ୍ୱାରକା ନାଶ ଯିବ, ଦ୍ୱାରକାପୁରଟା ଜଳମଗ୍ନ ହେଇଯିବ, ତମେ ଏଠାରୁ ଚାଲିଯାଅ। ଆଉ ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ଉଦ୍ଧବ ସେଇଠି କହିଲେ ପ୍ରଭୁ ଠିକ୍ ଅଛି, ଦ୍ୱାରକାପୁର ଜଳରେ ବୁଡ଼ିଯିବ, କିନ୍ତୁ ଆପଣ ତ କହିଲେ ନା ଆପଣଙ୍କ ନିବାସ ଥିବ, ଆପଣଙ୍କର ଘର ଯେଉଁ ଜାଗାରେ ଆପଣ ରୁହନ୍ତି ସେ ଜାଗାଟା ଥିବ। ସେ ଜାଗା ଅଛି ଯେ, କିନ୍ତୁ ତମେ ସେଠାକୁ ଯାଇପାରିବନି। ଯେଉଁଠି ଭଗବାନଙ୍କର ଘର ସେଠାକୁ ସମସ୍ତେ ଯାଇପାରିବେନି। ତାହେଲେ ଯିବେ କିଏ? ଭଗବାନଙ୍କର ଘର ତାହେଲେ କେଉଁଠି, କିଏ ସେଠାକୁ ଯିବେ? ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା ସୁନ୍ଦର ଶ୍ଲୋକ ପ୍ରମାଣ କଲେ ଯେ ଭଗବାନଙ୍କ ଘର କେଉଁଠି। ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ନ ତଦ୍ଭାସୟତେ ସୂର୍ଯ୍ୟ, ଯେଉଁଠି ସୂର୍ଯ୍ୟଙ୍କର କିରଣ ନାହିଁ, ସୂର୍ଯ୍ୟଙ୍କର ସତ୍ତା ନାହିଁ, ନ ଶଶାଙ୍କ, ଚନ୍ଦ୍ରଙ୍କର ଶୀତଳତା ନାହିଁ, ଚନ୍ଦ୍ରଙ୍କର ସ୍ଥିତି ସେଠି ନାହିଁ, ନ ପାବକ, ଅଗ୍ନିଙ୍କର ସ୍ଥିତି ନାହିଁ ବା ଅଗ୍ନିଙ୍କର ଦାହିକା ଶକ୍ତି ସେଠି ନାହିଁ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ, ଯିଏ ସେଠାକୁ ଯାଏ ସିଏ ଆଉ ଫେରେ ନାହିଁ। ତଦ୍ଧାମ ପରମ ମମ, ସେଇ ହେଉଛି ମୋର ପରମ ଧାମ, ଯେଉଁଠି ସୂର୍ଯ୍ୟ ନାହାନ୍ତି, ଚନ୍ଦ୍ର ନାହାନ୍ତି, ଅଗ୍ନି ନାହାନ୍ତି, ଆଉ ଯିଏ ଯାଏ ସିଏ ଫେରେ ନାହିଁ, ସେ ଜାଗାଟା ହେଉଛି ମୋର। ତାହେଲେ ଯଦି ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଆମ ଶରୀର ଭିତରେ ଏମିତି ଜାଗା ଅଛି, ଆମେ ସମସ୍ତେ ଜାଣୁ ଭଗବାନଙ୍କର ସତ୍ତା ଆମ ଶରୀର ଭିତରେ ଅଛି, ନହେଲେ ଆମେ କଥା କୁହନ୍ତେ କେମିତି? କଥା କହୁଛେ ଆମ ତାଙ୍କରି ବଳରେ, କାମ କରୁଛେ ଆମେ ତାଙ୍କରି ବଳରେ। ତାହେଲେ ସେ ଜାଗାଟା କେଉଁଠି? ଯେଉଁଠି ଭଗବାନ ଅଛନ୍ତି, ସୂର୍ଯ୍ୟ ନାହାନ୍ତି, ଚନ୍ଦ୍ର ନାହାନ୍ତି, ଅଗ୍ନି ନାହାନ୍ତି। ଲଲାଟ ଚକ୍ର ର ଉର୍ଦ୍ଧ୍ୱରେ ଯାଇ ସହସ୍ରଦଳ ପଦ୍ମ ଫୁଟିଅଛଇ, ସେହି ପଦ୍ମରେ ପରମର ସ୍ଥାନ, ପ୍ରଳୟ ତହିଁ ନ କରେ ଗମନ। ଲଲାଟ ଚକ୍ରର ଉର୍ଦ୍ଧ୍ୱରେ ସହସ୍ର ପାଖୁଡ଼ା ବିଶିଷ୍ଟ ପଦ୍ମ ଉପରେ ପରମଙ୍କର ସ୍ଥାନ, ପରମାତ୍ମାଙ୍କର ସ୍ଥାନ, ଯେଉଁଠି ପ୍ରଳୟ ଗମନ କରେ ନାହିଁ, ପ୍ରଳୟ ହୁଏ ନାହିଁ ସେଠି। ସେ ଜାଗା ଠାକୁରେ କହୁଛନ୍ତି ଜଳେ ଦ୍ୱାରକା ନାଶ ଯିବ, ମାନେ ଜଳ ପ୍ରଳୟ ହେବ, କିନ୍ତୁ ଠାକୁରଙ୍କ ନିବାସରେ ଜଳ ପ୍ରଳୟ ହେବନି। ତେଣୁ ଆମ ଶରୀରରେ ଏମିତି ଜାଗା ଅଛି ଯେଉଁଠି ଜଳ ପ୍ରଳୟ ହେଇପାରିବନି, ଅଲଗା ସବୁ ଜାଗାରେ ହେବ। ସେ କିଏ ନା ଲଲାଟ ଚକ୍ରର ଉର୍ଦ୍ଧ୍ୱରେ, ଭ୍ରୁଲତାର ଉର୍ଦ୍ଧ୍ୱରେ ଯେଉଁ ଚାରି ଆଙ୍ଗୁଳି, ତାହା ହେଉଛି ପରମ ବ୍ରହ୍ମଙ୍କର ସ୍ଥାନ। ସେଇ ଜାଗାରେ ଭଗବାନ ହିଁ ନିବାସ କରନ୍ତି, ଠାକୁରଙ୍କର ନିବାସ ସେଠି। ଆପଣ ଦେଖିବେ ଜଳେ ଦ୍ୱାରକା ନାଶ ଯିବ, ଦ୍ୱାରକା ହେଉଛି 84 କ୍ରୋଶ, ବୃନ୍ଦାବନ 84 କ୍ରୋଶ, ଆମ ଶରୀର 84 ଆଙ୍ଗୁଳ, କୋଉଠୁ କୋଉ ପର୍ଯ୍ୟନ୍ତ? ପାଦରୁ ଆଣ୍ଠୁ ଗୋଟିଏ ହାତ, ଆଣ୍ଠୁରୁ କଟି ଗୋଟିଏ ହାତ, କଟିରୁ ଗ୍ରୀବା ଗୋଟିଏ ହାତ, ତିନି ହାତ, ଗ୍ରୀବାରୁ ଭ୍ରୁଲତା ଗୋଟିଏ ଚାଖଣ୍ଡ, ତିନି ହାତ ଚାଖଣ୍ଡ ହେଉଛି ଭ୍ରୁଲତା ପର୍ଯ୍ୟନ୍ତ। ଆଉ ଯେଉଁ ତାର ଉର୍ଦ୍ଧ୍ୱରେ ରହିଲା ତାହା ହେଉଛି ପରମର ସ୍ଥାନ, ଯେଉଁଠି ପ୍ରଳୟ ଗମନ କରେ ନାହିଁ। ଯଦି କେହି ଆପଣଙ୍କର ଆତ୍ମୀୟ ଲୋକ ବୟସ ଅଧିକ ହେଇଯାଇଛି, ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ମରିନାହାନ୍ତି, ବଞ୍ଚିଛନ୍ତି, ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ମରିବାର ପୂର୍ବରୁ ଗୋଟେ ଅବସ୍ଥା ଆସେ ଯାହାକୁ ଆପଣ କୁହନ୍ତି ସନ୍ନିପାତ। ଆମେ ଶୁଣିଛୁ, ଯେଉଁ ଜାଗାରେ ସ୍ପର୍ଶ କରିବେ ସେ ଜାଗା ଥଣ୍ଡା ଲାଗିବ, ଏହା ହେଉଛି ସନ୍ନିପାତ। ଯେଉଁ ଜାଗା ସ୍ପର୍ଶ କରିବେ ଥଣ୍ଡା ଲାଗିବ। ଜଳର ପ୍ରତୀକ ଥଣ୍ଡା, ଜଳେ ଦ୍ୱାରକା ନାଶ ଯିବ, ଦ୍ୱାରକାଟା 84 କ୍ରୋଶ, ସୁତରାଂ 84 ଆଙ୍ଗୁଳ ପର୍ଯ୍ୟନ୍ତ, ଏ ଜାଗା ଏତିକି ଜାଗା 84 ଆଙ୍ଗୁଳ, ଏତିକି ଜାଗା ପର୍ଯ୍ୟନ୍ତ ଯୁଆଡ଼େ ସ୍ପର୍ଶ କରିବେ ଥଣ୍ଡା ଲାଗିବ। ଜଳରେ ଦ୍ୱାରକାଟା ବୁଡ଼ିଗଲା, ପ୍ରଳୟ ହେଇଗଲା, କିନ୍ତୁ ମୋର ନିବାସ ମାତ୍ର ଥିବ। ଯେଉଁ ଜାଗାରେ ମୁଁ ଅଛି, ଭଗବାନ ଅଛନ୍ତି, ଏ କପାଳରେ ବ୍ରହ୍ମରନ୍ଧ୍ରରେ, ଏ ଜାଗାରେ ସୂର୍ଯ୍ୟ ନାହାନ୍ତି, ଚନ୍ଦ୍ର ନାହାନ୍ତି କି ଅଗ୍ନି ନାହାନ୍ତି। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ, ଯିଏ ସେଠାକୁ ଯାଏ ସେ ଆଉ ଫେରେ ନାହିଁ। ସୁତରାଂ ପୁନର୍ଜନ୍ମ ନ ବିଦ୍ୟତେ, ସେ ଜାଗାକୁ ଯିଏ ଯିବ ତାର ଆଉ ପୁନର୍ଜନ୍ମ ହେବ ନାହିଁ। ତାହେଲେ ପରମାତ୍ମା ସତ୍ତା ଆମ ସମସ୍ତଙ୍କ ଭିତରେ ଅଛି, କିନ୍ତୁ ଆମେ ପରମାତ୍ମାକୁ ଚିହ୍ନିବା କେମିତି? ଆମ ଅନ୍ତର୍ନିହିତ ଭଗବାନଙ୍କର ସତ୍ତାକୁ ଆମେ କେତେବେଳେ ଚିହ୍ନିବା? 108 ଉପନିଷଦ ଭିତରେ ଗୋଟେ ଉପନିଷଦ ନାଦବିନ୍ଦୁ ଉପନିଷଦ, ଆଉ ଗୋଟେ ଉପନିଷଦ ଧ୍ୟାନବିନ୍ଦୁ ଉପନିଷଦ, ଆଉ ଗୋଟେ ଉପନିଷଦ ଏକାକ୍ଷର ଉପନିଷଦ। ଏସବୁ ଉପନିଷଦକୁ ଦେଖିଲେ ଆମ ଭାରତର ମହାମନୀଷୀଗଣ କେତେ ବିଦ୍ୱାନ, କେତେ ଜ୍ଞାନୀ, କେତେ ସାଧକ। ଆମ ଓଡ଼ିଶାରେ ଯେତିକି ସାଧକ ଅଛନ୍ତି ବିଶ୍ୱରେ ସେତେ ସାଧକ ନାହାନ୍ତି। ଆମ ଓଡ଼ିଶାରେ ଯେତେ ତାନ୍ତ୍ରିକ ଅଛନ୍ତି ବିଶ୍ୱରେ ଅନ୍ୟ କୌଣସି ତାନ୍ତ୍ରିକ ସେଠି ନାହାନ୍ତି। ତାନ୍ତ୍ରିକ ମାନେ ଆପଣ ବୁଝନ୍ତୁନି ଭୂତ ପ୍ରେତ ଗୁଣି ଗାରଡ଼ି ଏସବୁ ତନ୍ତ୍ର ନୁହଁ। ତନ୍ତ୍ର ଗୋଟେ ସ୍ୱତନ୍ତ୍ର ମାର୍ଗ। ଯେମିତି ବୈଷ୍ଣବ ଶାସ୍ତ୍ର ବିଷ୍ଣୁଙ୍କ ସମ୍ବନ୍ଧୀୟ, ତେଣୁ ଶୈବ ଶାସ୍ତ୍ରକୁ ତନ୍ତ୍ରଶାସ୍ତ୍ର ବୋଲି କୁହାଯାଏ। ଶିବଙ୍କ ମୁହଁରୁ ଯେଉଁ ମନ୍ତ୍ରର ଉଦ୍ଭବ ହେଇଛି ତାହା ହିଁ ତନ୍ତ୍ର। ଆଉ ତନ୍ତ୍ର ଶାସ୍ତ୍ର ଯେତିକି ଅଛି, ଯେତିକି ବିଷ୍ଣୁଙ୍କ ସମ୍ବନ୍ଧରେ ଶାସ୍ତ୍ର ଅଛି, ତାର ଅନେକ ଗୁଣରେ ବେଶୀ ଶିବଙ୍କ ସମ୍ବନ୍ଧରେ ଶାସ୍ତ୍ର ଅଛି, ଯାହା ଆମମାନଙ୍କ ପାଇଁ କ୍ଲିଷ୍ଟ ହେଇଥିବାରୁ ତାହା ଏତେ ଲୋକ ପ୍ରଚଳନକୁ ବା ଜନସମ୍ମୁଖକୁ ଆସିନାହିଁ। ତେଣୁ ଏ ଓଡ଼ିଶା ମାଟିରେ ସାଧାରଣ ମାଟି ନୁହଁ, ଏଠି ଅନେକ ତାନ୍ତ୍ରିକ, ଅନେକ ଯୋଗୀ ଆଜି ମଧ୍ୟ ଗୁପ୍ତ ଅବସ୍ଥାରେ ଅଛନ୍ତି, ଯିଏକି ନିସ୍ୱାର୍ଥପର ଭାବରେ ବିଶ୍ୱର କଲ୍ୟାଣ ପାଇଁ ସାଧନା କରୁଛନ୍ତି, ତପସ୍ୟା କରୁଛନ୍ତି। ଯୋଗୀ ମୁନିମାନେ ଭଗବାନଙ୍କୁ ଅନ୍ତର ଭିତରେ କେତେବେଳେ ଦେଖନ୍ତି ନା ଧ୍ୟାନବିନ୍ଦୁ ଉପନିଷଦ, ନାଦବିନ୍ଦୁ ଉପନିଷଦ। ନାଦବିନ୍ଦୁ ଉପନିଷଦ କୁହନ୍ତି ଯେ ଯେତେବେଳେ ଆମେ ଯେପର୍ଯ୍ୟନ୍ତ ବାହାରର ନାଦକୁ ଶୁଣୁଛେ ସେ ପର୍ଯ୍ୟନ୍ତ ଭଗବାନ ଦର୍ଶନ ଆମେ କରିପାରିବା ନାହିଁ। କେମିତି କରିବା କହୁନାହାନ୍ତି? ଆପଣଙ୍କ କଳ ଗୋଟେ ପାତ୍ର ଆମେ ନେଇଛେ, ସେ ପାତ୍ରରେ କିଛି ମଇଳା ପାଣି ପଶିଛି। ସେ ମଇଳା ପାଣି ସିନା ବାହାରିଲେ ଆମେ କିଛି ଭଲ ପାଣି ଢାଳିବା, ନହେଲେ ଜାଗା କେଉଁଠୁ ପାଇବା? ଜାଗା ସିନା ଥିଲେ ଆପଣ ଭଲ ପାତ୍ରରେ ଭଲ ପାଣି ରଖିବେ। ତେଣୁ ଆମେ ଏମିତି ଭାବରେ ମୋହ ଭିତରେ ପଡ଼ିଯାଇଛେ ଯେ ସେ ଚିନ୍ତନ ଆମ ପାଖକୁ ଆସିବା ପାଇଁ ଆଉ ବାଟ ପାଉନାହିଁ, ଆଧାର ପାଉନାହିଁ। ତେଣୁ ବାହାରର ଶବ୍ଦକୁ ଯେତେବେଳେ ଆମେ ଶୁଣିବା ବନ୍ଦ କରିବା, ଆମ ଭିତରରେ ପରମାତ୍ମାଙ୍କ ଶକ୍ତିକୁ ଆମେ ଶୁଣିପାରିବା। କେତେବେଳେ ନା 3 ମାସ ପର୍ଯ୍ୟନ୍ତ ଆପଣ କାନକୁ ବନ୍ଦ କରନ୍ତୁ, ବାହାରର କିଛି କଥା ଶୁଣନ୍ତୁନି। ତାପରେ ଆପଣ ଓମ୍କାର ଜପ କରନ୍ତୁ, ଦେଖିବେ ଆପଣଙ୍କ ଅନ୍ତର ଭିତରୁ ଗୋଟେ ନାଦ ସୃଷ୍ଟି ହେଉଛି। ନାଦ ଦୁଇ ପ୍ରକାର, ଗୋଟେ ଆହତ ନାଦ ଆଉ ଗୋଟେ ଅନାହତ ନାଦ। ଆହତ ନାଦ ଯିଏ ଛିଡ଼େ, ଯାହାର କ୍ଷୟ ଅଛି, ଶବ୍ଦ ହେଇଗଲା, କିଛି ସମୟ ପରେ ସେ ଶବ୍ଦ ବନ୍ଦ ହେଇଗଲା, ଏ ହେଉଛି ଆହତ ନାଦ। କିନ୍ତୁ ଅନାହତ ନାଦ ଯିଏ ଥରେ ଆରମ୍ଭ ହେଲେ ଆଉ ସରେ ନାହିଁ, ତାର ଶେଷ ହୁଏ ନାହିଁ। ଯେଉଁ ଅନାହତ ନାଦକୁ ଆପଣ ଶୁଣିପାରିବେ କେତେବେଳେ ନା ଯେତେବେଳେ ଆହତ ନାଦକୁ ଆପଣ ନ ଶୁଣିବେ। ଆମ ଭିତରେ ଯେଉଁ ଅନାହତ ନାଦ, ଏଇ ଅନାହତ ନାଦକୁ କିଛି ସମୟ ଶୁଣିବା ପରେ ବା କିଛି ଦିନ ଶୁଣିବା ପରେ ଆପଣଙ୍କ ଭିତରେ ସେଇ ଚିନ୍ତନ ଜାଗ୍ରତ ହେବ, ଆପଣ ଭଗବାନଙ୍କୁ ଦର୍ଶନ କରିବେ। ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ ପ୍ରମାଣ କଲେ, ତୁଜାକୁ ବୋଲୁଛୁ ଠାକୁର ତତେ ନୁହନ୍ତି ସରି, ନିରେଖି ଦେଖରେ ମନୁଆ ହୃଦୟ ହୃଦ ବିହାରୀ। ଯେତେ ଆମେ ଠାକୁର ବୋଲି ପୂଜୁଛେ, ଯେତେ ପୂଜା କରୁଛେ, ଯେତେ ଜପ କରୁଛେ, ଆମ ଭିତର ଠାକୁରକୁ ଆମେ ଏପର୍ଯ୍ୟନ୍ତ ଚିହ୍ନି ପାରିନେ। ଆମ ଭିତରେ ଅନନ୍ତ ଶକ୍ତି ଅଛି, ଈଶ୍ୱର ହିଁ ଆମରି ଭିତରେ ବିଦ୍ୟମାନ। ଆମେ କିନ୍ତୁ ଖୋଜି ଚାଲିଛେ ପ୍ରତ୍ୟେକ ମନ୍ଦିରରେ, ଦୁଆର ଦୁଆର ବୁଲି ଖୋଜି ଚାଲିଛେ ଈଶ୍ୱର କେଉଁଠି, ଈଶ୍ୱର କେଉଁଠି, ଈଶ୍ୱର କେଉଁଠି। ଈଶ୍ୱର ସେ ମନ୍ଦିରରେ ନାହାନ୍ତି, ଏ ମନ୍ଦିରରେ ଅଛନ୍ତି। ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ। ଏ ଦେଉଳ ସିନା ସେ ଦେଉଳ ଗଢ଼େ ମନକୁ ଯୋଡ଼ିବା ପାଇଁ। ଏ ପଥର ମୂର୍ତ୍ତି ଆମେ କେଉଁଠୁ ଆଣିଛେ? ଆମେ ପଇସା ଖର୍ଚ୍ଚ କରି ଆଣିଛେ। ମନ୍ଦିର ଆମେ କାରିଗର ଡକେଇ ତୋଳେଇଛେ। ତେଣୁ ଏ ଯେଉଁ ଦେହଟା ବା ଏ ଦେହ ଦେଉଳଟା ସେ ଦେଉଳକୁ ଗଢ଼ିଛି କାହିଁକି? ମନକୁ ଯୋଡ଼ିବା ପାଇଁ, ଭାବ ପାଇଁ, ଭକ୍ତି ପାଇଁ, ଏକାଗ୍ରତା ପାଇଁ। ନହେଲେ ଆମ ଶରୀର ଭିତରେ ମଧ୍ୟ ପରମାତ୍ମା ଅଛନ୍ତି। ପିଣ୍ଡ ଏବଂ ବ୍ରହ୍ମାଣ୍ଡ ୟା ଭିତରେ କୌଣସି ଫରକ ନାହିଁ। କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ପଞ୍ଚ ମହାଭୂତରେ ଏ ସମଗ୍ର ବିଶ୍ୱ ଗଢ଼ା। ପିଣ୍ଡ ଆମର ପଞ୍ଚ ମହାଭୂତରେ ଗଢ଼ା, ବ୍ରହ୍ମାଣ୍ଡ ପଞ୍ଚ ମହାଭୂତରେ ଗଢ଼ା। କ୍ଷିତି ଆପ ତେଜ ଗଗନ ସମୀରା ପଞ୍ଚଭୂତ ଅଧମ ଶରୀରା। ତେଣୁ ସବୁକିଛି ଏଇ ପଞ୍ଚ ମହାଭୂତରେ ହିଁ ଗଢ଼ା ହେଇଛି। ଆପଣ ଚେୟାର, ଟେବୁଲ, ବେଞ୍ଚ ଏସବୁ ଆକୃତି ଅଲଗା ଅଲଗା। ଚେୟାର ଟେବୁଲ ସହିତ ସମାନ ହେଇପାରିବନି କି ଟେବୁଲ ବେଞ୍ଚ ସହିତ ସମାନ ହେବନି, କିନ୍ତୁ ଉପାଦାନ ଗୋଟିଏ। ପିଣ୍ଡ ଏବଂ ବ୍ରହ୍ମାଣ୍ଡ ଆକାରରେ ଭିନ୍ନ ଭିନ୍ନ ହେଲେ ମଧ୍ୟ ଉପାଦାନ ହେଉଛି ଗୋଟିଏ। ଗୋଟିଏ ଉପାଦାନରେ ପିଣ୍ଡ ଗଢ଼ା ଏବଂ ବ୍ରହ୍ମାଣ୍ଡ ହିଁ ଗଢ଼ା। ସେଇ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ଏ ପାଞ୍ଚ ମହାଭୂତ ଯୋଗୁଁ ସଂସାରରେ ସବୁକିଛି ତିଆରି ହେଇଛି। ବ୍ରହ୍ମାଣ୍ଡରେ ଆପଣ ଯାହା ଦେଖୁଛନ୍ତି, ପିଣ୍ଡ ଭିତରେ ମଧ୍ୟ ତାହା ଅଛି। ସେଥିପାଇଁ ଅନେକ କୁହନ୍ତି, ନିଜେ ଠିକ୍ ଥିଲେ ଦୁନିଆ ଠିକ୍। ଆପଣ ଦେଖନ୍ତୁ, ନିଜକୁ ବଦଳାଇ ଦିଅନ୍ତୁ, ଦେଖିବେ ଆପଣଙ୍କ ସାଙ୍ଗରେ ମଧ୍ୟ ବ୍ରହ୍ମାଣ୍ଡ ବଦଳିଯିବ। ଯେଉଁ ମୁନି ଋଷିମାନେ ବନ ଭିତରେ ତପସ୍ୟା କରୁଥିଲେ, ଘଞ୍ଚ ଜଙ୍ଗଲ ଭିତରେ ତପସ୍ୟା କରୁଥିଲେ, କିନ୍ତୁ ସେ ଘଞ୍ଚ ଜଙ୍ଗଲ ଭିତରେ ବି ହିଂସ୍ର ପଶୁମାନେ ଥିଲେ। ସେ ହିଂସ୍ର ପଶୁମାନେ ମୁନି ଋଷିଙ୍କର କୌଣସି କ୍ଷତି କରିପାରୁନଥିଲେ। କାରଣ କ'ଣ କହିଲେ ନା, ମୁନି ଋଷିମାନେ ନିଜକୁ ବଦଳାଇ ଦେଇଥିଲେ। ନିଜ ଭିତରେ ତାଙ୍କର ହିଂସା ନଥିଲା। ତାଙ୍କ ନିଜ ଭିତରର ହିଂସାଟା ପରିହାର ହେଇଯାଇଥିଲା ବୋଲି ଜୀବମାନଙ୍କ ଭିତରେ, ପଶୁମାନଙ୍କ ଭିତରେ, ପକ୍ଷୀମାନଙ୍କ ଭିତରୁ ସେ ହିଂସାଟା ଆପେ ଆପେ ଦୂରେଇଗଲା। ତେଣୁ ନିଜର ସକାରାତ୍ମକ ଶକ୍ତି ବ୍ରହ୍ମାଣ୍ଡକୁ ବଦଳେଇ ଦେଇପାରେ। ସେଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏହା ହେଉଛି ଏକ, ଏହା ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଏକରୁ ଅନେକ, ଅନେକରୁ ଏକ। ଏ ବିଶ୍ୱ ଯେଉଁ ଅନେକ ଦେଖୁଛନ୍ତି, ଏତେ ବିଶାଳ ସୃଷ୍ଟି, ଏତେ ଏତେ ଜୀବ, ଏ ପ୍ରାଣୀ ଜଗତ, ଏ ସମସ୍ତଙ୍କୁ ସୃଷ୍ଟି କଲେ କେମିତି? ପରମାତ୍ମା। ଏଇ ତ ରହସ୍ୟ ସୃଷ୍ଟିର ଆଉ ଆତ୍ମଶକ୍ତିର। ପରମାତ୍ମାଙ୍କର ଅନନ୍ତ ଶକ୍ତି, ସେଇ ଅନନ୍ତ ଶକ୍ତିରୁ ଗୋଟିଏ ଗୋଟିଏ କଣିକା ଆମକୁ ଦେଇ ଆମକୁ ଦୁନିଆକୁ ପଠାଇଛନ୍ତି। ଆଉ ଆମେ ଆସିବା ପରେ ଯଦି ତାଙ୍କୁ ଭୁଲି ଯାଉ, ତାହେଲେ ଆମେ କ'ଣ ତାଙ୍କ ପାଖରେ ପହଞ୍ଚି ପାରିବା? ଆପଣ ଛୁଟି କଟାଇବାକୁ ବିଦେଶ ଯାଇଛନ୍ତି, ବହୁତ ଭଲ ଭଲ ଜାଗା ଦେଖିଲେ। ଜାଗା ଦେଖି ସାରିବା ପରେ ଆପଣ କ'ଣ ସେଠି ରହିଯିବେ କି? ଯେତେ ସୁନ୍ଦର ଜାଗା ହେଇଥାଉ, ଆପଣ ଘର ଛାଡ଼ି ଯାଇଛନ୍ତି ବୁଲିବା ପାଇଁ, ମାନେ ଦିନେ ନା ଦିନେ ଫେରିବେ ଏ ଜାଗା ଉପରକୁ। ତେଣୁ ଠିକ୍ ସେମିତି ଆମେ ପରମାତ୍ମାଙ୍କ ପାଖରୁ ଆସିଛେ, ଦିନେ ନା ଦିନେ ଫେରିବା। ଆମର କର୍ମ ଯେତିକି ସମୟ ଆମର ନିର୍ଦ୍ଧାରିତ କର୍ମ କରିବା ପାଇଁ ସୁଯୋଗ ଦିଆଯାଇଛି, ସେତିକି ସମୟ ଆମକୁ କର୍ମ କରିବାକୁ ପଡ଼ିବ, ନହେଲେ ଆମେ ଯାଇପାରିବା ନାହିଁ। ଏ ପିଣ୍ଡରେ ସର୍ବସଂସାର ଅଛି ଆଉ ବ୍ରହ୍ମାଣ୍ଡରେ ମଧ୍ୟ ସର୍ବସଂସାର ଅଛି। ଏଇ ପିଣ୍ଡ ଆମମାନଙ୍କୁ ବ୍ରହ୍ମାଣ୍ଡର ଆନନ୍ଦ ଦିଏ। ଏ ପିଣ୍ଡରେ ଯଦି କିଛି ନଥିବ, ସଂସାରର ସୁଖ ଦୁଃଖକୁ ଅନୁଭବ କରିବା ପାଇଁ ପ୍ରାଣଶକ୍ତି ନଥିବ, ଆପଣ ଅନୁଭବ କରିପାରିବେ? କରିପାରିବେନି ନା। ତେଣୁ ଆମ ପ୍ରାଣଶକ୍ତିକୁ ଭଗବାନ ସଞ୍ଚାରିତ କରିଛନ୍ତି ବ୍ରହ୍ମାଣ୍ଡ ଦର୍ଶନ କରିବା ପାଇଁ। ବ୍ରହ୍ମାଣ୍ଡରେ ଯେତେ ଜାଗା ଅଛି, ସବୁ ଜାଗା କ'ଣ ଆମେ ବୁଲିଛେ? ସବୁ ଜାଗା କ'ଣ ଦେଖିଛେ ଆମେ? ନା, କିଛି ଦେଖିନେ। ତେଣୁ ଏ ପିଣ୍ଡ ଭିତରେ ହିଁ ଆମେ ବ୍ରହ୍ମାଣ୍ଡର ସୂତ୍ର ପାଇବା। ଏ ବ୍ରହ୍ମାଣ୍ଡ ହେଉଛି ଗୋଲ, ଯାହାର ଭିତରକୁ କିଛି ଆସିପାରେ ନାହିଁ କି ଭିତରୁ ଆଉ କିଛି ମଧ୍ୟ ଯାଇପାରେ ନାହିଁ ବାହାରକୁ। ଏ ପିଣ୍ଡ ବ୍ରହ୍ମାଣ୍ଡରୁ ଶକ୍ତିକୁ ଆହରଣ କରି ସଂସାରରେ ବଞ୍ଚି ରୁହେ। ଦୁଇ ଜଣଙ୍କର ଉପାଦାନ ହେଉଛି ସମାନ, କିନ୍ତୁ ଶରୀର ଆକୃତି ପ୍ରକୃତି ହେଉଛି ଭିନ୍ନ। ଆମେ ନିଜେ ବଦଳିଗଲେ ସଂସାରରେ ସବୁ କିଛି ବଦଳି ଯାଇପାରେ। ତେଣୁ ବ୍ରହ୍ମାଣ୍ଡକୁ ବଦଳିବା ପାଇଁ ହେଲେ ଆମେ ନିଜକୁ ବଦଳେଇବାକୁ ପଡ଼ିବ। ପିଣ୍ଡ ବ୍ରହ୍ମାଣ୍ଡ ଏ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଆଉ ବ୍ରହ୍ମାଣ୍ଡଟା ଏତେ ସୁନ୍ଦର ଯେ ଆମେ ପିଣ୍ଡର ସୁନ୍ଦରତାକୁ ଅନୁଭବ ନ କଲେ ବ୍ରହ୍ମାଣ୍ଡର ସୁନ୍ଦରତାକୁ କେବେ ଅନୁଭବ କରିପାରିବା ନାହିଁ। ଏ ଦେହ କେବଳ ଉପାସନାର ଏକ ମାର୍ଗ। ଏ ଦେହଟାକୁ ଆମେ ପାଇଛେ କେଉଁଠୁ? ପଞ୍ଚମହାଭୂତରୁ ଆମେ ପାଇଛେ। ଏ ଦେହ ଉପରେ ଆମର କ'ଣ ଅଧିକାର ଅଛି କୁହନ୍ତୁ? ଏ ଦେହଟା ଆମର କି?
ମାଟି, ପାଣି, ପବନ, ଆକାଶ, ଏସବୁଥିରେ ଶରୀର ଗଢ଼ା ଏବଂ ତେଜ, ଏସବୁ ଆମ ଶକ୍ତି କି? ମାଟି ଆମର ନା। ପାଣି, ପାଣି ଉପରେ ଆମର ଅଧିକାର ଅଛି? ନାଇଁ। ଜଳ ଉପରେ ଆମର ଅଧିକାର ଅଛି? ନା। ଆକାଶ ଉପରେ? ନା। ତାହେଲେ ଆମର କେମିତି ହେଲା କୁହନ୍ତୁ? ଯଦି ପଞ୍ଚମହାଭୂତରେ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ମାଟି, ପାଣି, ପବନ, ଅଗ୍ନି, ଆକାଶ, ୟା ଉପରେ ଆମର ଅଧିକାର ନାହିଁ, ଆମେ ୟାକୁ ଆପଣାର କରିପାରୁନେ, ତାହେଲେ ପିଣ୍ଡ ଉପରେ ଅଧିକାର ସାବ୍ୟସ୍ତ କରୁଛନ୍ତି କାହିଁକି? ଥରୁଟିଏ ଭାବି ନିଅନ୍ତୁ ନା। ଏ ପିଣ୍ଡ ମଧ୍ୟ ଅସ୍ଥିର, ଏ ପିଣ୍ଡ ମଧ୍ୟ କ୍ଷଣିକ। ତାପରେ ଆପଣ ବ୍ରହ୍ମାଣ୍ଡକୁ ଠିକ୍ ଚିହ୍ନି ପାରିବେ। ଯେ ପର୍ଯ୍ୟନ୍ତ ଆମେମାନେ ପିଣ୍ଡର ମୋହ ଭିତରେ ଅଛୁ, ସେ ପର୍ଯ୍ୟନ୍ତ ବ୍ରହ୍ମାଣ୍ଡର ସ୍ଥିତିକୁ ଆମେ ପରଖି ପାରିବାନି, ବ୍ରହ୍ମାଣ୍ଡର ଗୁରୁତ୍ୱକୁ ଆମେ ଅନୁକରଣ କରିପାରିବା ନାହିଁ। ଆଉ ଯେତେବେଳେ ଆମେ ଅନୁଭବ କରିବା କେଇ ଦିନ ପାଇଁ ଆସିଛେ ଆମେ, କେଇ ଦିନ ପାଇଁ ଯିବା, ଆରି ଭିତରେ ଆମର ଯେତେ ବିହିତ କର୍ମ ସବୁକିଛି କରିଦେବା, ସେତେବେଳକୁ ଆପଣଙ୍କର ବ୍ରହ୍ମାଣ୍ଡର ମୋହ ନଥିବ କି ପିଣ୍ଡର ମଧ୍ୟ ମୋହ ନଥିବ। ଅଧିକ ଦିନ ସଂସାରରେ ବଞ୍ଚିବା ପାଇଁ ଇଚ୍ଛା ନଥିବ, କାରଣ ଆପଣ ଯେଉଁଠି ରହିଲେ ବି ପରମାତ୍ମା ସତ୍ତାକୁ ଅନୁଭବ କରିବେ, ସୂକ୍ଷ୍ମ ରୂପରେ ଅନୁଭବ କରିବେ, ସ୍ଥୂଳ ରୂପରେ ମଧ୍ୟ ଅନୁଭବ କରିବେ। ତେଣୁ ପିଣ୍ଡଟା ଯଦି ଗୋଟେ କ୍ଷୁଦ୍ର ସତ୍ତା ହୁଏ, ବ୍ରହ୍ମାଣ୍ଡଟା ଏକ ସ୍ଥୂଳ ସତ୍ତା, ଯେଉଁ ସତ୍ତାକୁ ପିଣ୍ଡ ବ୍ରହ୍ମାଣ୍ଡ ଭିତରେ ସୁନ୍ଦର ସମ୍ବନ୍ଧକୁ ମନେଇ ଭଗବାନ ତିଆରି କରିଛନ୍ତି। ଏ ଦେଉଳ ସିନା ସେ ଦେଉଳ ଗଢ଼େ ମନକୁ ଯୋଡ଼ିବା ପାଇଁ। ଏ ଦେହ ଦେଉଳଟାକୁ ଯେପର୍ଯ୍ୟନ୍ତ ଆମେ ଶୁଦ୍ଧ ନ କରିଛେ, ଭଗବାନଙ୍କୁ ଆମେ ପାଇପାରିବା ନାହିଁ। ଯେମିତି ଆପଣ ପୂଜା କରିବା ପାଇଁ ଗଲେ ମନ୍ଦିରକୁ ପରିଷ୍କାର କରୁଛନ୍ତି, କିମ୍ବା ନିଜ ଘରେ ଠାକୁର ପୂଜା ହେଲେ ଠାକୁର ଘରଟାକୁ ଧୋଉଛନ୍ତି କିମ୍ବା ପୋଛୁଛନ୍ତି, ତାପରେ ପୂଜା ଆରମ୍ଭ କରୁଛନ୍ତି। ଠିକ୍ ସେମିତି ଆମେ ଯେତେବେଳେ ଆମ ଶରୀର ଭିତରେ ବ୍ରହ୍ମାଣ୍ଡର ଏତେ ବଡ଼ କର୍ତ୍ତା ଯିଏ, ତାଙ୍କୁ ସ୍ଥାନ ଦେବା, ଆମ ଶରୀରକୁ ମଧ୍ୟ ପବିତ୍ର ରଖିବା। ଶରୀର ପବିତ୍ର ହେବ କେମିତି? ଯେତେ ନିଷ୍ଠାବାନ ଲୋକ ହଉ, ଭଗବାନଙ୍କୁ ତାଙ୍କ ନିଷ୍ଠାରେ ପରାହତ କରିଦେବେ ନାଇଁ। ଭଗବାନଙ୍କୁ କେବେ ନିଷ୍ଠା ଦ୍ୱାରା କିଣି ହୁଏନି। ଭଗବାନଙ୍କୁ ସ୍ନେହ ଦ୍ୱାରା, ପ୍ରେମ ଦ୍ୱାରା, ବ୍ୟବହାର ଦ୍ୱାରା କିଣି ହୁଏ। ଏଇ ସ୍ନେହ, ପ୍ରେମ, ବ୍ୟବହାର ହିଁ ଭଗବାନଙ୍କୁ ଆମ ପାଖକୁ ନେଇ ଆସେ। ତା ଛଡ଼ା ଆମେ ଯେତେ ସାଧନ ଭଜନ କଲେ ମଧ୍ୟ ଭଗବାନଙ୍କୁ ପାଇପାରୁନା, କାରଣ ସାଧନ ଭଜନ ପ୍ରତ୍ୟେକ ସମୟରେ ହିଁ କ୍ଷୟ ହେଇ ଚାଲେ। ଯଦି ଲୁହା ମାଟିରେ ପଡ଼ିବ, ଦିନେ ପଡ଼ିଲା ଠିକ୍ ଅଛି, 2 ଦିନ ପଡ଼ିଲା ଠିକ୍ ଅଛି, 5 ଦିନ ପଡ଼ିଲା ଧୀରେ ଧୀରେ ତା ଦେହରେ କଳଙ୍କି ଆରମ୍ଭ ହେବ, 10 ଦିନ ପଡ଼ିଲା କଳଙ୍କି ଆରମ୍ଭ ହେବ। ଲୁହା କେତେ ଓଜନିଆ ଧାତୁ କହିଲେ, କେତେ ଟାଣ ଧାତୁ ସିଏ ଧାତୁକୁ ବି ମାଟି ଖାଇଯାଉଛି। ତାହେଲେ ଆମେ ଯେଉଁ ସାଧନ ଭୋଜନ କରୁଛେ, 4 ଦିନ କରୁଛେ, ମଝିରେ 2 ଦିନ ବନ୍ଦ, କାମ ଅଛି ପାରିବାନି, କି 8 ଦିନ କରୁଛେ, ମଝିରେ ଗୋଟେ ଦିନ ବନ୍ଦ, କାମ ଅଛି ନାହିଁ ଆଜି ଆଉ ହେଲାନି, ତାହେଲେ ସେ ଶକ୍ତିକୁ ପୃଥିବୀ ମା ଟାଣି ନେଇଯିବ। ମାଧ୍ୟାକର୍ଷଣ ଶକ୍ତି ପୃଥିବୀ ଭିତରେ ଅଛି, ଆମ ତପଶକ୍ତିକୁ ମଧ୍ୟ ସେ ଟାଣି ନେଇଯିବ। ସବୁବେଳେ ମନେ ରଖନ୍ତୁ ଆଜ୍ଞା, ଯେତେବେଳେ ଆପଣ ପୂଜା କରୁଛନ୍ତି, ଉପବାସ କରୁଛନ୍ତି ବା ଭଗବାନଙ୍କ ସମ୍ମୁଖରେ ବସୁଛନ୍ତି, କେବେ ସେମିତି ବସିବେ ନାହିଁ। ଆସନଟିଏ ପକାଇବେ, ତାପରେ ବସିବେ। ନହେଲେ ପୃଥିବୀର ଚୁମ୍ବକୀୟ ଶକ୍ତି, ମାଧ୍ୟାକର୍ଷଣ ଶକ୍ତି ଆପଣଙ୍କର ତପସ୍ୟାର ଶକ୍ତିଟାକୁ ଟାଣି ନେଇଯିବ, ନିଜ ଶକ୍ତି ପାଖକୁ ନେଇ ଆସିବ। ତେଣୁ ଆସନ ଉପରେ ସବୁବେଳେ ବସନ୍ତୁ। ସେ ସମୟରେ ଆପଣ ପ୍ରାଣାୟାମ କରନ୍ତୁ, ପୂଜା କରନ୍ତୁ, ପ୍ରାର୍ଥନା କରନ୍ତୁ, ଯାହା ବି କରନ୍ତୁ ଠାକୁର ଘରେ ବିନା ଆସନରେ ବସି ଭଗବତ କର୍ମ କିଛି କରନ୍ତୁ ନାହିଁ କିମ୍ବା ଭୋଜନ ମଧ୍ୟ କରନ୍ତୁ ନାହିଁ। ଏମିତି ଆପଣ ଖାଲି ବସିଗଲେ ଚଳିବ, କିନ୍ତୁ ବିନା ଆସନରେ ଭୋଜନ କରନ୍ତୁ ନାହିଁ କି ଭଗବତ ସେବା କରନ୍ତୁ ନାହିଁ।
ଏ ଦୁଇଟା କଲେ ଆପଣଙ୍କର ଶକ୍ତିକୁ ମା ଧରିତ୍ରୀ ହରଣ କରି ନିଏ, ନିଜ ଦେହ ଭିତରୁ କାଢ଼ି ନିଏ ଏ ପିଣ୍ଡ ଏବଂ ବ୍ରହ୍ମାଣ୍ଡ। ତେଣୁ ବ୍ରହ୍ମାଣ୍ଡରେ ଯେତିକି ସମଗ୍ର ପ୍ରାଣୀ ଜଗତକୁ ଆପଣମାନେ ଦେଖୁଛନ୍ତି, ତାଙ୍କର କଲ୍ୟାଣ ପାଇଁ ହେଲେ ଆମ ପିଣ୍ଡର ସ୍ଥିରତା ଆମର ରହିବା ଦରକାର। ପିଣ୍ଡ ସ୍ଥିର ନହେଲେ ଆମେ କିଛି କରିପାରିବା ନାହିଁ, କାରଣ ଆମେ ଜାଣୁଛେ ପିଣ୍ଡ ହେଉଛି ଅସ୍ଥାୟୀ, କ୍ଷଣସ୍ଥାୟୀ, ପଞ୍ଚ ମହାଭୂତରୁ ସୃଷ୍ଟି ହେଇଛି ଆଉ ପଞ୍ଚ ମହାଭୂତରେ ମଧ୍ୟ ଲୀନ ହେଇଯିବ। ତେଣୁ ଏ କ୍ଷଣସ୍ଥାୟୀ ପିଣ୍ଡ ପ୍ରତି ଲୋଭାସକ୍ତ ନ ହୋଇ ଏ ପିଣ୍ଡରେ ଥିବା ଭଗବାନଙ୍କ ପ୍ରତି ଟିକେ ଲୟ ଲଗାନ୍ତୁ, ଆମ ଜୀବନ ନିଶ୍ଚିତ ଭାବରେ ସୁଧୁରିଯିବ। ବର୍ତ୍ତମାନ ପାଇଁ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।